ମୋ ଅନୁଷ୍ଠାନ ଏବଂ ବଜରଙ୍ଗବାଲି ସଂଗଠନ ତରଫରୁ କମ୍ବଳ ଏବଂ ଶୀତବସ୍ତ୍ର ବଣ୍ଟନ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମହିଷାଢାଲି ପରିସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଏବଂ ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କମ୍ବଳ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଧାର କାର୍ଡ଼ ଅନୁଯାୟୀ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ମୋ ଅନୁଷ୍ଠାନ କମ୍ବଳ ବଣ୍ଟନ କରିଥିଲା। ପ୍ରଥମେ ବସ୍ତ୍ର ଉପରେ କମ୍ବଳ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ ମୋ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟା ଭଉଣୀ କୁଞ୍ଜଲତା ମାହୁନ୍ତ। ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ଉଦ୍ୟମ ଏବଂ ସଦସ୍ୟା ଭଉଣୀ ଶ୍ରୀମତୀ ମାହୁନ୍ତଙ୍କ ସହଯୋଗ ଦ୍ୱାରା ଏହା କେବଳ ସମ୍ଭବ ହୋଇପାରିଛି। ସେହିପରି ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ମହିଷାଢାଲି ବିଦ୍ୟାଳୟ ପରିସରରେ ବସ୍ତ୍ର ବଣ୍ଟନ କରାଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ସଂଗଠନର ସଭାପତି ପଦ୍ମଲୋଚନ ରାଉଳଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟଟି ହୋଇଛି। ସଂଗଠନ ବସ୍ତ୍ର ବଣ୍ଟନ ସହ ବୃକ୍ଷରୋପଣ, ବୃକ୍ଷ ବଣ୍ଟନ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଜଳଦାନ, ଖାଦ୍ୟ ବଣ୍ଟନ, ଗୋସେବା ଭଳି ବିଭିନ୍ନ ସେବା କାର୍ଯ୍ୟ କରି ଆସୁଅଛି। ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟରେ ଉପସ୍ଥିତ ଥିଲେ କାର୍ତ୍ତିକ ବାରିକ, ମନୋରଞ୍ଜନ ବାରିକ, ଅନନ୍ତ କବି, ପଦ୍ମଲୋଚନ ବାରିକ, ସନ୍ତୋଷ ଦାସ, ରଞ୍ଜିତ କବି, ଶମ୍ଭୁନାଥ ନାୟକ, ସୁରେଶ ସାହୁ, ନରେନ୍ଦ୍ର ବାରିକ, ସଞ୍ଜୟ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ଅନୁଷ୍ଠାନର ଏଭଳି ସମାଜସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ବିଶେଷ କରି ଶ୍ରୀମତୀ ମାହୁନ୍ତଙ୍କ ଅକୁଣ୍ଠଚିତ ସହଯୋଗ ଓ ଭଲ ପାଇବା ନିଶ୍ଚିତ ଭାବେ ଅନୁଷ୍ଠାନ ଦ୍ୱୟକୁ ଆଗକୁ ବଢ଼ାଇବାରେ ସହଯୋଗ କରିବ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପବିତ୍ର ଦିନଟି ଆଉ ପବିତ୍ର ତ ଆମ ପାଇଁ ଦିନଟା ସବୁବେଳେ ପବିତ୍ର, କାହିଁକିନା ଆମେ ସବୁବେଳେ ଅନ୍ୟକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ ଚିନ୍ତା କରିଛୁ। ଆଜି ବି ମଧ୍ୟ ସେଇ ଉଦ୍ଦେଶ୍ୟ ନେଇ ଆମେ ଆସିଛୁ ଏକ ଗାଁ, ଯେଉଁଠି ପ୍ରଶାସନର ଅପହଞ୍ଚ ଦୂରତା। ଗୋଟେ ଆଶା ଗଢ଼ି ଉଠିଥିବା ଯେ ମୁଁ ଗୋଟେ ଭଲ ପୋଷାକ ଦିନେ ପିନ୍ଧିବି ଏବଂ ନୂଆ ପୋଷାକଟେ ପିନ୍ଧିବି, ସେଇ ଯେଉଁ ଆଶା ଉଦ୍ଦୀପନା ହେଇଥିବା କୁନି କୁନି ପିଲାମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆମ ସଭାପତି ମହୋଦୟ ତାଙ୍କ ତତ୍ତ୍ୱାବଧାନରେ ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅଗ୍ରଜ ଏବଂ ଆମର ନମନୀୟ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱର ମ୍ୟାଡ଼ାମ ମହୋଦୟଙ୍କୁ ଏବଂ ନରେନ୍ଦ୍ର ପ୍ରସାଦ ବେହେରା, ଯିଏକି ସମ୍ପାଦକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଙ୍କ ପାଇଁ ଆମେ ଏ ଜାଗାକୁ ଆସି ପହଞ୍ଚି ପାରିଛୁ ଏବଂ ଆମର ଯେଉଁ ସାହାଯ୍ୟ ସହଯୋଗର ହାତକୁ ଆଉ ଟିକେ ମଜବୁତ କରିପାରୁଛୁ, ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ସେଥିପାଇଁ ବହୁତ ଖୁସି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇଭଳି ଭାବରେ ସ୍ୱେଚ୍ଛାସେବୀ ସଂଗଠନ ନୁହେଁ ଯେ କେବଳ ନାଁ ତିଆରି କରିବା, ସମସ୍ତଙ୍କର ଏକତାରେ ହିଁ ବଳ। ଏହା ଏକ ଲାଇନ୍ ହୁଏ।